ଇସ୍,
ମସ୍ତ ଲାଗୁଛି ପୁରା।
ଗୁମ୍ଫା।
ବନା ହେଇଛି ଏ ଗଛ ଗୁଡ଼ା ଦେଖ ତ କେତେ।
ଓହୋ, ବନା ହେଇଛି।
ଗଛଟା ଏମିତି କରିକି ବନା ହେଇଛି।
ଷ୍ଟାଇଲ କରି ସାଇଜ ଦିଆହେଇଛି ସେ ଯୋଉ ଟ୍ରି କଟର।
ଭାଇ, ମୁଁ ଆଉ ଗୀତ ବନ୍ଦ କରିଦଉଛି।
ହଁ।
ଆମ ସ୍ପିକର ତ ବାଜୁଛି, ଖାଲି ଆମେ ଚାର୍ଜ ସରିଦଉଛି। ଏ ରୋଡଟା କୋଉ ପଟେ ଗଲା?
In 300 meters, make a U-turn. Keep the road for 3 kilometers.
ଯାଉ ଭଲ। ହଁ, ଏଇଠି ରହିଯିବାର ମାସେ ଖଣ୍ଡେ ରହିଯିବ। ମାସକୁ 1 ଲାଖ 2 ଲାଖ ଆକାଉଣ୍ଟରେ ପଡ଼ୁଥିବ। ଏଇଠି ଆସିକି ରହିବ ଚୁପଚାପ। ନାଇଁ?
ଏଇଠି କଥା ଅଜଣା।
ଆଉ
ପିଠି ନା କରିଦେବି, ତୁ ମତେ ଗୋଟେ ପିଠି ନା କରିଦେବୁ।
ବାସ୍, ଖତମ।
ଖତମ।
ପାହାଡ଼ ଶେଷ।
ପିଲାବେଳେ କିନ୍ତୁ ତୋ ଦାୟିତ୍ୱ। ହଁ, ବାହାରି ଚାଲୁ ଆଉ।
ଆଉ ଆସିଲା ବେଳେ ବି ଅଧା ଅଧା।
ଚାଲାକ ପଡ଼ିଗଲୁ ଆଉ।
ଆଉ
କୁହ କେତେ କହିଦେଲେ କଣଟା ହେଇଯିବ?
ଏ 1 କିଲୋମିଟର ଅଛି हम घर से
ମୋ ବାପା ପାଇଁ ଆମ ବାହାଘର ବାହାରକୁ ଯିବାକୁ ପଡ଼ିବ।
ଠିକ ଅଛି, ମୁଇଁ ତତେ ଜଙ୍ଗଲରୁ ବାହାରକୁ ନେଇକରି ଯିବି।
ଚାରିଆଡ଼ୁ ରାସ୍ତା କରୁଛି, ଏପଟେ ପାଣି ଆଉଛି, ଏଇ ପାଣି ହିଁ ଥିବ।
ହଁ, ଏଇଟା ହିଁ ଝରଣା ପାଣି ହେଇଥିବ। ସେ ପାହାଡ଼ରୁ ଯୋଉଠି ଖସୁଥିବ, ଆମେ ସେ ପାହାଡ଼ ତଳକୁ ପୁରା ଯାଉଛନ୍ତି ଆଉ।
ଗଛ ଗୁଡାକୁ ଯୋଉଠି ଛନ୍ଦା ଛନ୍ଦି କରିଦେଇଛନ୍ତି, ଗଛ ଗୁଡାକ ବଢିଆ ଦେଖାଯାଉଛି।
ସେଟା ଏଇଟା ଲଗା ହେଇଛି।
ହଁ, ସେ ଇକୋ ପାର୍କର ଯୋଉ ବନା ହେଇଛି।
ହଁ, ଏଇଠି ଗେଟ୍ ଅଛି ମାନେ ଛାଡ଼ିବେ, ପଇସା ଲାଗିବ। ଗାଧେଇବୁ, ମୁଁ ଗାଧେଇ ନାହିଁ ସେଇଠି।
ହଁ।
ତୁ ଗାଧେ, ଆପଣ ଗାଧେ।
ହଁ,
ତୁ ଗାଧେଇ ନାହାନ୍ତି।
କଣ କହୁଛୁ?
ଆଜ୍ଞା, ମୁଁ ଗାଧେଇ।
ତୁ ଗାଧେଇନୁ, ତାପରେ ଆପଣ ଗାଧେଇ।
ସେ ଭୁଲରେ ନାହିଁ, ସେ ଭୁଲରେ ଛୋଟ ପିଲା ଭାବି କହିଦେଲା, ପୁଣି ଦେଖିଲା ନା ମାମୁଁ।
ହଁ, ଠିକ ଅଛି, ଆମେ
ଡାଇରେକ୍ଟ ଆପଣଙ୍କୁ ପଳେଇଲା।
ଆମେ ବୁଝୁଛୁ, ଆମକୁ ବି ହସିବାର ଖୋରାକ ମିଳିଯାଉଛି।
ଏବେ ଗାଧି।
ସେ ଆଉ କହିପାରିବନି।
ଅଛି, ଯାଉଛି।